ରାୟଗଡ଼ା ନଗର ରୋହିତ କଲୋନୀର ପଞ୍ଚମ ଗଳିରେ ମହାଗଣପତି ପୂଜା କମିଟି ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଶିବିରରେ ଅନେକ ରୋହିତ କଲୋନୀ ବାସିନ୍ଦା ଓ ସ୍ୱେଚ୍ଛାସେବୀ ଯୋଗଦାନ ଦେଇଥିଲେ। ରକ୍ତଦାନ ଶିବିରରେ ଓଡ଼ିଶା ରକ୍ତ ଭଣ୍ଡାରର କାର୍ଯ୍ୟକର୍ତ୍ତା ଓ ଅବଦୁଲ କଲାମ ଫାଉଣ୍ଡେସନ ସହଯୋଗ କରିଥିଲେ ଏବଂ ହେଲ୍ଥ କ୍ୟାମ୍ପକୁ ସଂସ୍କୃତି ମହିଳା ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଆଶାକର୍ମୀ, ଏଏନ୍ଏମ୍ କର୍ମୀ, ଡାକ୍ତରଙ୍କ ଉପସ୍ଥିତିରେ ହେଲ୍ଥ କ୍ୟାମ୍ପ ଜାରି ରହିଥିଲା। ଏଥିରେ ବହୁତ ସଂଖ୍ୟାରେ ଲୋକ ପରୀକ୍ଷା ନିରୀକ୍ଷା ସହ ଔଷଧ ମଧ୍ୟ ନେଇକି ଯାଇଥିଲେ। ସାଂସ୍କୃତିକ ମହିଳା ଅନୁଷ୍ଠାନର ସଭାପତି ସୁଜାତା ପାଳ, ସରସ୍ୱତୀ ସାହୁ, ଲୀନା ସେନାପତି ଓ ଅନ୍ୟାନ୍ୟ ସଦସ୍ୟ ସହ ଗଣପତି ପୂଜା କମିଟିର ରାମୁ ତୁବାଟି, ଅରବିନ୍ଦ, ପବନ, ସନ୍ତୋଷ, ମୁନ୍ନା, ଗୌରୀ ସହ ଅନ୍ୟାନ୍ୟ ସଦସ୍ୟ ଯୋଗଦାନ ଦେଇଥିଲେ। ଏହି ରୋହିତ କଲୋନୀ ମହାଗଣପତି ପୂଜା କମିଟି କରିଥିବା କାର୍ଯ୍ୟକ୍ରମ ଓ ଚିନ୍ତାଧାରାକୁ ରାୟଗଡ଼ା ନଗରବାସୀ ବହୁତ ପ୍ରଶଂସା କରୁଛନ୍ତି।
ନମସ୍କାର, ମୋ ନାଁ ରାମୁ ତୋବାଟି, ରାୟତ କଲୋନୀରେ ରହୁଛୁ। ମହାଗଣପତି ପୂଜା କମିଟିର ଆମେ 40 ଫିଟ୍ ଗଣେଶ ଆମେ ପୂଜା କରୁଛନ୍ତି। 21 ଡେଜ୍ ଟୋଟାଲ୍ ରହିବ ଏଠି। 21 ଡେଜ୍ରେ ଡେଲି ପୂଜା, ସ୍ପେଶାଲ ପୂଜା ଯାକ ହେଉଛି। ତାଠୁ ଆଜି ଆମେ ହେଲ୍ଥ କ୍ୟାମ୍ପ ଗୋଟେ ରଖିଲୁ ଆଣ୍ଡ ହେଲ୍ଥ କ୍ୟାମ୍ପ ଗୋଟେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ, ଦୁଇଟା ଆମେ କରୁଛୁ। ଆମର ଯେଉଁ ସେତିକି ଗ୍ରୁପ୍ କମିଟି ପିଲାମାନେ ଅଛନ୍ତି, ତାଙ୍କର ଆଇଡ଼ିଆଲୋଜିରେ ଆମେ ସବୁ କରୁଛୁ ଆମେ। ସେଇଟା ଆମକୁ ସଂସ୍କୃତି ଲେଡ଼ିଜ୍ କ୍ଲବରୁ ତାଙ୍କେ ଲେଡ଼ିଜ୍ ବି ସାହାଯ୍ୟ କରୁଛନ୍ତି ଆମକୁ। ଆମର ଗଣେଶ ଅକ୍ଟୋବର 12 ତାରିଖରେ ବିସର୍ଜନ ହେବ।
ସନ୍ତୋଷ କୁମାର ସାହୁ, ରୋହିତ କଲୋନୀ ଫୋର୍ଥ ଲାଇନ୍ର ବାସିନ୍ଦା। ଆଉ ସାର୍, ଏଇଟା ଆମର ରୋହିତ କଲୋନୀରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ଯେଉଁଟାକି ଅଲ୍ ଓଭର୍ ରାୟଗଡ଼ାରେ ବି ଫାର୍ଷ୍ଟ ଟାଇମ୍ ପାଇଁ 40 ଫୁଟର ମୂର୍ତ୍ତି, ଆଉ ଯାହାକି 21 ଦିନ ରହିବ ବି। ଆଉ ସେଥିମଧ୍ୟରେ ସେ 21 ଦିନ ମଧ୍ୟରେ ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ସହିତ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ହେଲ୍ଥ କ୍ୟାମ୍ପ ବି ଆରେଞ୍ଜ କରାଯାଇଛି, ଯେଉଁଟାକି ଆମ ପିଲାମାନଙ୍କ ଥ୍ରୁରୁ କରିଛୁ, ଯେଉଁଟାକି ସଂସ୍କୃତି ଇଏରେ ସାହାଯ୍ୟ କରୁଛନ୍ତି ଆମକୁ ସିଏ। ଆଉ ଯେଉଁଟାକି ଡିଏଚ୍ଏଚ୍ ରାୟଗଡ଼ାରୁ ବି ସାହାଯ୍ୟ କରୁଛନ୍ତି, ଚେକଅପ୍ ପାଇଁ ଆସୁଛନ୍ତି ସେମାନେ ବି ପେସେଣ୍ଟକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 27 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଆହୁରି ଆସିବେ, ଟାଇମ୍ ବି ଅଛି ଆମ ପାଖରେ। ତ ଭାବୁଛୁ ମିନିମମ୍ 50 ୟୁନିଟ୍ ହେବ ବୋଲିକି, ଆଶା ବି କରୁଛୁ ଆମେ ହେବ ବୋଲିକି।